ଡାକ୍ତରମାନଙ୍କର ଆନ୍ଦୋଳନ ଜାରି ରହିଛି ଏବଂ 2 ଘଣ୍ଟା ପାଇଁ ଓପିଡି ସମସ୍ତ ସରକାରୀ ହସ୍ପିଟାଲରେ ସେମାନେ ବନ୍ଦ କରୁଛନ୍ତି 9ଟାରୁ 11ଟା ଏବଂ ତାହା 5 ତାରିଖରୁ ଜାରି ରହିଛି 2 ଘଣ୍ଟିଆ ଓପିଡି ବନ୍ଦ, ଯାହାଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଓପିଡିରେ ସେବା ପାଇପାରୁନାହାନ୍ତି। ଦୂରଦୂରାନ୍ତରୁ ସେମାନେ ଆସି ବିଭିନ୍ନ ସରକାରୀ ମେଡିକାଲରେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, କିନ୍ତୁ ସେମାନେ ଠିକ୍ ସମୟରେ ଡାକ୍ତର ଦେଖାଇ ପାରୁନାହାନ୍ତି, ସେବା ପାଇପାରୁନାହାନ୍ତି, ଯାହାଫଳରେ ସେମାନଙ୍କର ପରୀକ୍ଷା ନିରୀକ୍ଷା ମଧ୍ୟ ଡେରି ହେଉଛି ଏବଂ ସେମାନେ ଫେରି ଯାଉଛନ୍ତି। ଦୂର ଦୂରାନ୍ତରୁ ରୋଗୀମାନେ ଆସୁଛନ୍ତି ଏବଂ ଖାସ କରି ଯେଉଁ ସରକାରୀ ଡାକ୍ତରଖାନା ଗୁଡ଼ିକ ରହିଥାଏ, ସେଠି ସାଧାରଣତଃ ଗରିବ, ଶ୍ରମିକ ଶ୍ରେଣୀର ଏବଂ ସାଧାରଣ ରୋଗୀ ହିଁ ଯାଇଥାନ୍ତି, କାହିଁକିନା ସେମାନେ ଯେଉଁ ପ୍ରାଇଭେଟ ମେଡିକାଲ ରହିଛି, ପ୍ରାଇଭେଟ ମେଡିକାଲକୁ ସେମାନେ ବେଶୀ ପ୍ରିଫର କରିନଥାନ୍ତି। କିନ୍ତୁ ଏଠି ଯଦି ଆପଣ ଦେଖିବେ, ତାହେଲେ ରୋଗୀଙ୍କ ଜୀବନ ସହ ଖେଳ ଖେଳାଯାଉଛି। ଡାକ୍ତରଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ ଆଜି ପହଞ୍ଚିଛି, 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ଏସମା ଲାଗୁ ପରେ ବି ଡାକ୍ତର ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ଆଜି ବି 2 ଘଣ୍ଟା ପାଇଁ ଓପିଡି ବନ୍ଦ ଜାରି ରହିଛି ଏବଂ 10 ଦଫା ଦାବି ନେଇ ଓମସା ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ବିଭିନ୍ନ ଦାବି ସେମାନଙ୍କର ରହିଛି, ଡାକ୍ତରଙ୍କ ସୁରକ୍ଷା ସହିତ ଆହୁରି ଅନେକ ଦାବି। ସକାଳ 9ରୁ 11ଟା ପର୍ଯ୍ୟନ୍ତ ବହିର୍ବିଭାଗ ସେମାନେ ବନ୍ଦ ରଖିଛନ୍ତି ଏବଂ ଏହା ଦୀର୍ଘଦିନ ଧରି ଚାଲିଛି। 26 ତାରିଖରୁ ଘଣ୍ଟିକିଆ ଚାଲିଥିଲା ଏବଂ 5 ତାରିଖରୁ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ସମସ୍ତ ସରକାରୀ ଡାକ୍ତରଖାନାରେ ଓପିଡି ସେବା ବିଶେଷ ଭାବରେ ବାଧାପ୍ରାପ୍ତ ହୋଇଛି। ରୋଗୀ ଦୂରଦୂରାନ୍ତରୁ ଆସି ଫେରି ଯାଉଛନ୍ତି। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବି ସେମାନଙ୍କୁ ଉଚିତ ସେବା ମିଳିପାରୁନାହିଁ ଏବଂ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ସରକାର ଏପର୍ଯ୍ୟନ୍ତ ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ଆଜି ଯାହା ସୂଚନା ମିଳିଛି ଯେ 12:30 ବେଳେ, ଅର୍ଥାତ୍ ଆଉ ଅଧଘଣ୍ଟା ପରେ ଆଲୋଚନାକୁ ଓହ୍ଲାଇବେ ସରକାର ବା ଆଲୋଚନା କରିବେ। ଓମସାର 10 ପ୍ରମୁଖ ଦାବି ଗୁଡ଼ିକ ବିଷୟରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କ'ଣ 10 ପ୍ରମୁଖ ଦାବି ରହିଛି। ମୂଳ ଦରମା ବୃଦ୍ଧି, ଇଏ ବି ଗୋଟେ ଦାବି ରହିଛି। କାର୍ଯ୍ୟକ୍ଷେତ୍ରରେ ସେମାନଙ୍କୁ ସୁରକ୍ଷା, ଇଏ ମଧ୍ୟ ଦାବି। ସ୍ୱଚ୍ଛ ବଦଳି ନୀତି ଅବଲମ୍ବନ କରିବା ପାଇଁ ବା ଆଣିବା ପାଇଁ ସରକାରଙ୍କ ନିକଟରେ ଦାବି ରହିଛି ଏବଂ ପଦବୀ ପୂରଣ, ଯେଉଁ ପଦବୀ ଗୁଡ଼ିକ ଡାକ୍ତରଖାନାରେ ଖାଲି ରହିଛି ସେ ପଦବୀ ପୂରଣ ପାଇଁ ଦାବି। କ୍ୟାଡର ପୁନର୍ଗଠନ ପାଇଁ ମଧ୍ୟ ଓମସା ଏଠି ଦାବି କରୁଛି। କର୍ପସ ଫଣ୍ଡ ଗଠନ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି ଡାକ୍ତରମାନେ ଏବଂ ଡାକ୍ତରମାନଙ୍କୁ ଦିଆଯାଉଥିବା ଅଣଘରୋଇ ଚିକିତ୍ସା ଭତ୍ତାକୁ କେନ୍ଦ୍ରୀୟ ହାର ବୃଦ୍ଧି କରିବା ଦାବି କରୁଛନ୍ତି। ଉତ୍ତମ ଭିତ୍ତିଭୂମି ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ସେମାନେ ଦାବି କରୁଛନ୍ତି। ଡାକ୍ତରଙ୍କୁ କେବଳ ଚିକିତ୍ସା କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କ ଉପରୁ ଅଣଚିକିତ୍ସା କାମର ଭାର ଉଠାଇବାକୁ ସେମାନେ ଦାବି କରୁଛନ୍ତି ଏବଂ ପଦୋନ୍ନତିର ମଧ୍ୟ ଦାବି ରହିଛି। ଏବଂ ସବୁଠୁ ବଡ଼ ଦାବି ଯାହା ରହିଛି, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, କାହିଁକିନା ଅନେକ ସମୟରେ ଆମେ ଦେଖିଛୁ ଯେ କେମିତି ଡାକ୍ତରମାନେ ମାଡ଼ର ଶିକାର ହୋଇଥାନ୍ତି, ସେମାନେ ସୁରକ୍ଷା ଦାବି କରୁଛନ୍ତି। ଏହା ସହିତ ଆହୁରି ଅନେକ ଦାବି ରହିଛି, ମୋଟ 18ଟି ଦାବି, ତା ଭିତରୁ ଇଏ 10 ମୁଖ୍ୟ ଦାବି ଆପଣ ଶୁଣୁଛନ୍ତି। କିନ୍ତୁ ଏସମା ଲାଗୁ କଲା ପରେ ବି ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଡାକ୍ତରମାନେ ତାକୁ ମାନୁନାହାନ୍ତି। ଡାକ୍ତରମାନେ ଏସମାକୁ ଫୁ କରି ଉଡ଼ାଇ ଦେଇଛନ୍ତି, କିନ୍ତୁ ଏପଟେ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ସାହସ ଜୁଟାଇ ପାରୁନାହାନ୍ତି ଡାକ୍ତରମାନଙ୍କ ଉପରେ। ଏହାରି ଭିତରେ ଆଜି ବୈଠକ ରହିଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଆମ ସହିତ ଡାକ୍ତର ଅନଙ୍ଗ ଦ୍ୱିବେଦୀ, ପୂର୍ବତନ ଉପସଭାପତି ଓମସାର ରହିଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଡକ୍ଟର ଦ୍ୱିବେଦୀ, କାହିଁକି ଡାକ୍ତରଙ୍କ ଜିଦ୍ ଯୋଗୁଁ ସାଧାରଣ ଲୋକଟିଏ ହଇରାଣ ହେବ, ସାଧାରଣ ରୋଗୀ ହଇରାଣ ହେବ?
ଦେଖନ୍ତୁ, କାର୍ଯ୍ୟକ୍ରମର ଶିରୋନାମାରେ ଆପଣ ଯାହା ଲେଖିଛନ୍ତି, ରୋଗୀ ଜୀବନ ସହିତ ଖେଳ, ତାକୁ ମୁଁ ବିରୋଧ କରୁଛି, ତାଥିରେ ମୁଁ ଅସନ୍ତୁଷ୍ଟ। ଏହା ରୋଗୀ ଜୀବନ ସହିତ ଖେଳିବାର କୌଣସି ଅଭିପ୍ରାୟ ଡାକ୍ତରମାନଙ୍କର ନାହିଁ, ଏହା ନିଶ୍ଚିତ। କିନ୍ତୁ ଜଣେ କାମ କରୁଥିବା ବ୍ୟକ୍ତିର ହକ୍ ପାଇବା ପାଇଁକି ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରତ କର୍ମଚାରୀ ସେମାନଙ୍କର ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରି ତା ଦେହରେ ଅସଫଳ ହେଲେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରନ୍ତି, ତାହା ଡାକ୍ତରମାନେ ଏବେ କରୁଛନ୍ତି।
ଡାକ୍ତରଖାନାକୁ ଡକ୍ଟର ଦ୍ୱିବେଦୀ ରୋଗୀମାନେ କାହିଁକି ଆସିଥାନ୍ତି? ସାଧାରଣ ଲୋକଟିଏ କାହିଁକି ଆସେ? ନିଜକୁ ସୁସ୍ଥ କରିବା ପାଇଁ, ନିଜ ଜୀବନ ବଞ୍ଚାଇବା ପାଇଁ। କିନ୍ତୁ ଏଠି ତ ଡାକ୍ତରମାନେ ତାଙ୍କ ଜିଦ୍ ପାଇଁ ଓପିଡିକୁ 2 ଘଣ୍ଟା ପାଇଁ ଯଦି ବନ୍ଦ କରିବେ, ତାହେଲେ ସେମାନେ ସେବା କୋଉଠୁ ପାଇବେ?
ଶୁଣନ୍ତୁ, ମୁଁ ସେଇ କଥାଟା ଟିକେ ବିଶଦ ଭାବରେ ଆପଣଙ୍କୁ କହୁଛି, ଦୟାକରି ଧ୍ୟାନ ଦେଇ ଶୁଣିବେ। ରୋଗୀ ଡାକ୍ତରଖାନା
ସେଥିପାଇଁ ଆମେ କହୁଛୁ ଯେ ଏଠି କଣ ଖେଳ ଚାଲିଛି କି?
ରୋଗୀ ଡାକ୍ତରଖାନାକୁ କାହିଁକି ଆସେ ତାର ଉତ୍ତର ଶୁଣନ୍ତୁ, ମଝିରେ ଦୟାକରି ଆପଣ ମତେ ଶୁଣିବାରେ ବାଧା ଦିଅନ୍ତୁ ନାହିଁ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ରୋଗୀ ଡାକ୍ତରଖାନାରୁ ନିଜର ଶାରୀରିକ ଅସୁବିଧା ହେତୁ ଆସେ। ସାଧାରଣତଃ ଦୁଇ ପ୍ରକାର ରୋଗୀ ଡାକ୍ତରଖାନାକୁ ଆସନ୍ତି, ଜରୁରୀ ଚିକିତ୍ସା ଆବଶ୍ୟକ କରୁଥିବା ରୋଗୀ କିମ୍ବା ସାଧାରଣ ଚିକିତ୍ସା ଆବଶ୍ୟକ କରୁଥିବା ରୋଗୀ।
ସେଇଥିପାଇଁ କି ସମସ୍ତ ଡାକ୍ତରଖାନାରେ ତିନୋଟି ବିଭାଗ ଥାଏ। ଗୋଟିଏ ଇମର୍ଜେନ୍ସି ବିଭାଗ, ଗୋଟିଏ ସାଧାରଣ ଆଉଟଡୋର ବା ସାଧାରଣ ରୋଗୀଙ୍କୁ ଦେଖିବା ବିଭାଗ, ଆଉ ଗୋଟେ ଯୋଉ ରୋଗୀକୁ ଡାକ୍ତରଖାନାରେ ରଖିବା ବା ହସ୍ପିଟାଲରେ ରଖି ଚିକିତ୍ସା କରାଯାଏ ତା ପାଇଁ ଇନଡୋର ବିଭାଗ। ଏବେ ଡାକ୍ତରଖାନାରେ 2 ଘଣ୍ଟା ଓପିଡିର ରୋଗୀ ସେବା ବନ୍ଦ କରିଛନ୍ତି ଡାକ୍ତରମାନେ। ଡାକ୍ତରମାନେ ଅନେକ ଜାଗାରେ 24 ଘଣ୍ଟା ପାଇଁ କି ସେଇ ତାଙ୍କର ଡାକ୍ତରଖାନା ପରିସର ବା ସେଇ ପାଖରେ ଘର ଭଡା ନେଇକି ରହି 24 ଘଣ୍ଟା ଡାକ୍ତରମାନେ ରୋଗୀଙ୍କର ସମସ୍ୟା ବୁଝୁଥାନ୍ତି। ଆପଣଙ୍କର ଅବଗତି ଏହା ନିଶ୍ଚୟ ଥିବ, ବିଭିନ୍ନ ସରକାର ବିଭିନ୍ନ ସମୟରେ ଡାକ୍ତରମାନଙ୍କୁ ଅବହେଳା ପ୍ରଦର୍ଶନ କରିଛନ୍ତି ଏବଂ ଯେତେବେଳେ ଡାକ୍ତରମାନେ ତାଙ୍କର ଦାବି ଉପସ୍ଥାନ କରିବାର ଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରିଛନ୍ତି, ସେତେବେଳେ ଡାକ୍ତରଙ୍କୁ ଏସମା ଧମକ ଦିଆଯାଉଛି। ଏସମାର କାର୍ଯ୍ୟକ୍ଷମତାର ପରିସର ହଉଛି, ଯଦି କିଏ ଉଲ୍ଲଂଘନ କରେ ତାକୁ ଗିରଫ କରାଯିବ। ଆପଣ ଅନୁମାନ କଲେ ଓଡ଼ିଶାର ସମସ୍ତ ଡାକ୍ତରଙ୍କୁ ଗିରଫ କରି ଆମେ ରୋଗୀ ଚିକିତ୍ସା କରିପାରିବା କି? କିନ୍ତୁ ଏହା କେବଳ ଧମକେଇବା ପାଇଁକି ବ୍ୟବହାର ହେଇଛି। ଆପଣ ଡାକ୍ତରମାନଙ୍କର ନ୍ୟାଯ୍ୟ ଦାବିକୁ ସରକାର କେବେ କର୍ଣ୍ଣପାତ କରିନାହାନ୍ତି। ବିଭିନ୍ନ ସମୟରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଏଇ ଯୋଉ ଦାବି ଗୁଡ଼ିକ ଅଛି, ତା ଦେହରୁ ମୁଁ ଜାଣିବାରେ ଅନେକ ଦାବି ବିଗତ 20-25 ବର୍ଷ ହେଲା ଚାଲିଅଛି। ସ୍ୱଚ୍ଛ ବଦଳି ନୀତି ଏହା କେବେ ସମ୍ଭବ ହୋଇନାହିଁ।
ଆଜ୍ଞା, ଯଦି ଆପଣଙ୍କର ଅନୁମତି ଥାଏ ଡକ୍ଟର ଦ୍ୱିବେଦୀ, ମୁଁ ଟିକେ ଆପଣଙ୍କୁ ଅଟକେଇବି ଏବଂ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ ଇଏ ଡାକ୍ତରମାନଙ୍କର ଦାବି ନିଶ୍ଚିତ ଭାବରେ ଯଥାର୍ଥ ହୋଇଥାଇପାରେ, ଦୀର୍ଘ ବର୍ଷ ଧରି ରହିଛି, କିନ୍ତୁ ସେଥିପାଇଁ ରୋଗୀ କାହିଁ ହଇରାଣ ହେବେ, ଇଏ ତ ଆମେ ପ୍ରଶ୍ନ କରୁଛୁ ନା। ଏବଂ ସରକାର କାହିଁକି ଦାବି ଗୁଡ଼ିକ ପୂରଣ କରିପାରୁନାହାନ୍ତି? ଆପଣ କ'ଣ ଭାବୁଛନ୍ତି, ସମସ୍ୟା କୋଉଠି ରହୁଛି ପ୍ରକୃତରେ? ଆଲୋଚନା ତ ବାରମ୍ବାର ଆପଣ କରୁଛନ୍ତି ଡାକ୍ତରମାନଙ୍କ ସରକାରଙ୍କ ସହିତ।
ଶୁଣନ୍ତୁ, ଡାକ୍ତରମାନଙ୍କ ଏଇ ଯୋଉ ଆନ୍ଦୋଳନ, 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନରେ ରୋଗୀ ହଇରାଣ ହବାର କୌଣସି କାରଣ ନାହିଁ। ରୋଗୀମାନେ ସାଧାରଣତଃ 10ଟା ପରେ ଆସନ୍ତି। ଶୀତ ଦିନ ରୋଗୀ ଘରୁ ବାହାରିକିରି ଓପିଡିରେ 10ଟା ପୂର୍ବରୁ ପ୍ରାୟ ପହଞ୍ଚନ୍ତି ନାହିଁ। 11ଟା ବେଳକୁ ସବୁ ରୋଗୀ ଦେଖା ହେବେ। 9ରୁ 11 କାର୍ଯ୍ୟ ବନ୍ଦ। ପୁଣି 2 ଓଳା ଡାକ୍ତରଖାନା ଓପିଡି ଚାଲୁଛି। ତେଣୁ ରୋଗୀମାନେ 11ଟା ପରେ ଗୋଟାଏ ଯାକେ କେତେ ଜଣ ରୋଗୀ ଆସନ୍ତି ଡାକ୍ତରଖାନାକୁ? ଗୋଟିଏ ଅଞ୍ଚଳରେ ଯେଉଁଠି ଡାକ୍ତରଖାନା ଅଛି, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରୋଗୀମାନେ ସେଠିକି ଆସନ୍ତି। ଆମର ଓଡ଼ିଶା ସରକାର, ପୂର୍ବ ସରକାର ଏବଂ ଏବର ସରକାର, ସେମାନେ କଟକକୁ ବିଶ୍ୱସ୍ତରୀୟ କରିବାରେ
ଆପଣ କହୁଛନ୍ତି ରୋଗୀ କେତେ ଆସୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଡକ୍ଟର ଦ୍ୱିବେଦୀ ଯେ ବିଭିନ୍ନ ଡାକ୍ତରଖାନାରେ କେମିତି ରୋଗୀମାନେ ଲମ୍ବା ଧାଡ଼ିରେ ବି ଛିଡ଼ା ହେଉଛନ୍ତି, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି।
ଚେୟାର ସବୁ ଖାଲି ପଡ଼ିଛି, କିନ୍ତୁ 9ଟାରୁ 11ଟା ପରେ ଯୋଉ ଭିଡ଼ ଆପଣ ଦେଖୁଛନ୍ତି।
ହଁ, ଓକେ ଡକ୍ଟର ଦ୍ୱିବେଦୀ, ଟିକେ ସହଯୋଗ କରନ୍ତୁ, ଆମେ ଆସିବୁ ଆପଣଙ୍କ ପାଖକୁ। ଆମ ପ୍ରତିନିଧିମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି, ଯେଉଁମାନେ ଆମକୁ ଚିତ୍ର ଦେଖାଇବେ ପ୍ରକୃତରେ ଡାକ୍ତରଖାନା ଗୁଡ଼ିକରେ ସ୍ଥିତି ବର୍ତ୍ତମାନ କ'ଣ ରହିଛି। ଅନିଲ ପଣ୍ଡା ଯାଜପୁରରୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଦେବବ୍ରତ ସାନା ଆମ ସହିତ ମାଲକାନଗିରିରୁ ରହୁଛନ୍ତି, କାଳିଚରଣ ରଞ୍ଜିତ ଆମ ସହିତ କଟକରୁ ରହୁଛନ୍ତି। ଦେବବ୍ରତ ସାନା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ମାଲକାନଗିରିକୁ। ଦେବବ୍ରତ, ମାଲକାନଗିରିରେ ଚିତ୍ର ଆପଣ କ'ଣ ଦେଖୁଛନ୍ତି ଏବଂ ସେଠି ଡାକ୍ତରଖାନାରେ ସ୍ଥିତି ବର୍ତ୍ତମାନ କ'ଣ? ରୋଗୀ ସେଠି ହଇରାଣ ହେଉଛନ୍ତି ନା ନାହିଁ 2 ଘଣ୍ଟା ଓପିଡି ବନ୍ଦ ହେବା ଦ୍ୱାରା, ଏବଂ କ'ଣ ଡାକ୍ତରଙ୍କର ପ୍ରତିକ୍ରିୟା ବି ଆସୁଛି? ଆଜି ବି ଆଲୋଚନା ରହିଛି, କ'ଣ ଆଶା ରଖୁଛନ୍ତି ଡାକ୍ତର?
ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡିରେ ରହିଛି। ମୁଁ କ୍ୟାମେରା ପର୍ସନ ଆପଣଙ୍କୁ ଚିତ୍ର ଦେଖାଇବେ। ଏବେ ମଧ୍ୟ ଲମ୍ବା ଧାଡ଼ି ଆପଣ ଦେଖିପାରୁଥିବେ, ଏବେ ମଧ୍ୟ ଲମ୍ବା ଧାଡ଼ି ଲାଗି ରହିଛି। ଯଦି ବା ଯେଉଁ କିଛି ଭିଡ଼ ବର୍ତ୍ତମାନ ଓପିଡିରେ କମିଛି, ତଥାପି କିନ୍ତୁ ଦେଖିବେ ଏବେ ମଧ୍ୟ ଲୋକେ କିମ୍ବା ଯେଉଁ ରୋଗୀମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଏବେ ମଧ୍ୟ ଧାଡ଼ିରେ ଅପେକ୍ଷା କରି ରହିଛନ୍ତି। କିଛି ସମୟ ପୂର୍ବେ ଭିଡ଼ ଅଧିକ ଥିଲା, ତେବେ ଆସ୍ତେ ଆସ୍ତେ ଭିଡ଼ କମୁଛି। ସକାଳ 9ରୁ 11ଟା ପର୍ଯ୍ୟନ୍ତ ସେବା ବନ୍ଦ ରଖାଯାଇଛି ଏବଂ ଓପିଡିର ଯେଉଁ ଡାକ୍ତରମାନେ ସେମାନେ ବାହାରେ ଛିଡ଼ା ହୋଇ ପ୍ରୋଟେଷ୍ଟ କରୁଥିଲେ। ଏହାରି ଭିତରେ ଆପଣ ଦେଖିପାରୁଥିବେ ରୋଗୀଙ୍କ ସଂଖ୍ୟା ମଧ୍ୟ ବର୍ତ୍ତମାନ ଡାକ୍ତରଖାନା ଭିତରେ କିମ୍ବା ଓପିଡି ସମ୍ମୁଖରେ ଦେଖିପାରୁଛନ୍ତି। ଆସନ୍ତୁ ଆଲୋଚନା କରିବା, କିଛି ରୋଗୀ ଅଛନ୍ତି। ଭାଇ, କେତେ ସମୟ ହେଲା ଆପଣ ଏଠାରେ ଅଛନ୍ତି ଏବଂ କେତେ ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଛି?
ଆଜ୍ଞା, ମୁଁ ଆସିଛି 8ଟା ଅଧରେ, ଯେଉଁଭଳି ଆଗରୁ ଆସୁଥିଲି 8ଟା ଅଧରେ ଆସିଛି। ମାତ୍ର ଏଠି ଆସି ଟିକଟ କାଟିବା ପରେ ଜାଣିପାରିଲି 9ଟାରୁ 11ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଦୂରରୁ ଆସିଛି, ଯିବି କୁଆଡ଼େ? 9ରୁ 11, 8:30ରୁ 11ଟା ପର୍ଯ୍ୟନ୍ତ ବସିକି ଥିଲୁ। ସବୁ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଭିଡ଼ ଜମିଗଲା। ଏବେ ଘଣ୍ଟେ ପାଖାପାଖି ହେଲାଣି, ମୁଁ ଏପର୍ଯ୍ୟନ୍ତ ଲାଇନ୍ ପାଇନି। ଆହୁରି ମୋ ଆଗକୁ ଲୋକ ଅଛନ୍ତି, ସେମାନେ ଗଲା ପରେ ମୁଁ ବୋଧେ 2ଟା ହେଇଯିବ ମୋର ଘରକୁ ଯାଉ ଯାଉ। ସକାଳୁ ଖାଇକି ଆସିନି, ଆଉ ଏମିତି ଅସୁବିଧାରେ ଆମେ ଭୋଗୁଛୁ। ମୁଁ ଆସିଥିଲି 11 ନମ୍ବରରୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସୁପ୍ରିୟା, ୟାରି ଭିତରେ ମାଲକାନଗିରି ସିଡିଏମ୍ଓ ମଧ୍ୟ ମୋ ସହିତ ରହିଛନ୍ତି, ଡକ୍ଟର ଡିଏମ୍ ପ୍ରଧାନ ସାର୍। କେମିତି ଦେଖନ୍ତି, ଗତ 2 ସପ୍ତାହ ପ୍ରାୟ 15 ଦିନ ଧରି ଏପରି ଗୋଟିଏ ଅବ୍ୟବସ୍ଥା ଲାଗି ରହିଛି ଓପିଡିରେ। ବର୍ତ୍ତମାନ 2 ଘଣ୍ଟା ଲେଖାଏଁ ବର୍ତ୍ତମାନ ଡାକ୍ତରମାନେ ସେବା ବନ୍ଦ କରୁଛନ୍ତି, ଯାହାଫଳରେ ଆମେ ଦେଖୁଛୁ ଅନେକ ରୋଗୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। କ'ଣ ଏଥିପାଇଁ ବିକଳ୍ପ ବ୍ୟବସ୍ଥା କିଛି?
ଆମର 9ରୁ 11 ପର୍ଯ୍ୟନ୍ତ ଡକ୍ଟରମାନେ ଷ୍ଟ୍ରାଇକ୍ କରୁଛନ୍ତି, ଓପିଡ଼ିକୁ ଆସୁନାହାନ୍ତି। କିନ୍ତୁ ଆମର କ୍ୟାଜୁଆଲିଟି ଏମର୍ଜେନ୍ସିଟା ଚାଲିଛି, କୌଣସି ସିରିୟସ୍ ରୋଗୀଙ୍କର ଅସୁବିଧା ହେଉନି। ଆଉ 11ଟା ପରେ ବାକି ସବୁ ପେସେଣ୍ଟ ଯେଉଁ ରହୁଛନ୍ତି, ଲମ୍ବା ଲାଇନ୍ ଲାଗୁଛି, କିନ୍ତୁ ପେସେଣ୍ଟ ସାରିକି ଡକ୍ଟରମାନେ ଯାଉଛନ୍ତି, ସବୁ ପେସେଣ୍ଟକୁ ଦେଖା ହେଉଛି।
ସାର୍, କେମିତି ଦେଖନ୍ତି ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକ ଆପଣ କେମିତି ଦେଖନ୍ତି? ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ସେ ଦାବିକୁ ନେଇ?
ଦାବି ତ କରି ଆସୁଛନ୍ତି ଡାକ୍ତରମାନେ, ବର୍ଷଟେ ହେଲାଣି। ଆଗରୁ ଆଲୋଚନା, ଏଇଟା ଆଲୋଚନା କ'ଣ ଚାଲିଛି ବୋଲି ଶୁଣୁଛୁ ଆମେ। କ'ଣ ଆଲୋଚନା ପରେ ଜଣାପଡ଼ିବ କେଉଁଟା।
ସାର୍, ଏସମା ଲାଗିଛି, ତଥାପି ଡାକ୍ତରମାନେ ସେମାନଙ୍କର ଜିଦ୍ରେ ଅଟଳ।
ହଁ, ଷ୍ଟ୍ରାଇକ୍ ତ ବନ୍ଦ ହେଇନି, ଚାଲୁଛି। 9ଟାରୁ 11ଟା ଯାଏଁ ଆଉଟଡୋର ଇଏରେ ବନ୍ଦ କରିଛନ୍ତି ଆଉଟଡୋର ଏବେ ଯାଏଁ।
ସାର୍, ଆଶା କରାଯାଉଛି ଯେ ଆଜି ଓମସା ପକ୍ଷରୁ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଉଛି, କିଛି ନିଷ୍କର୍ଷ ବାହାରିବ ବୋଲି ଲାଗୁଛି ଆପଣ?
ହଁ, ବୋଧେ କିଛି ନିଷ୍କର୍ଷ ବାହାରିପାରେ, ଜଣାପଡ଼ିବ ସନ୍ଧ୍ୟାକୁ।
ସାର୍, କିଛି ବିକଳ୍ପ ବ୍ୟବସ୍ଥା କରାଯାଉଛି କି ଏଥିପାଇଁ 2 ଘଣ୍ଟା ଧରି ବର୍ତ୍ତମାନ ବନ୍ଦ ରଖାଯାଉଛି ଓପିଡିକୁ?
ଆମେ ଯଦି ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ କରିବ, ତାର ବିକଳ୍ପ ବ୍ୟବସ୍ଥା ଯେଉଁ ବାହାରେ ଡାକ୍ତର, କଣ୍ଟ୍ରାକ୍ଚୁଆଲ ଡକ୍ଟର ଅଛନ୍ତି, ଆମେ ସେମାନଙ୍କୁ ଏନଗେଜ୍ କରିବୁ। ଅନ୍ୟ ଡାକ୍ତରମାନଙ୍କର ଗୋଟେ ଲିଷ୍ଟ କରିକି ରଖିଛୁ, ଯାହାକୁ ଦରକାର ହେଲେ ଆମେ ସବୁ ବିନିଯୋଗ କରିବୁ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସିଡିଏମ୍ଓଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆବଶ୍ୟକ ପଡ଼ିଲେ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯିବ। ଯଦି ଷ୍ଟ୍ରାଇକ୍ ଆଗକୁ ମଧ୍ୟ କଣ୍ଟିନ୍ୟୁ କରେ, ହୁଏତ ବିକଳ୍ପ ବ୍ୟବସ୍ଥାମୂଳକ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଅନ୍ୟାନ୍ୟ ଡାକ୍ତରମାନଙ୍କୁ ଓପିଡିରେ ନିୟୋଜିତ କରାଯିବ, ଏପରି କିଛି ପ୍ରତିକ୍ରିୟା ମାଲକାନଗିରି ସିଡିଏମ୍ଓ ରଖୁଥିଲେ।
ଏବଂ ଆପଣ ଯାହା ଚିତ୍ର ଦେଖାଉଥିଲେ ଯେ ସାଧାରଣ ଲୋକେ ମଧ୍ୟ ଆସିଛନ୍ତି, ରୋଗୀ ଆସିଛନ୍ତି, 8:30ରୁ ସେମାନେ ଅପେକ୍ଷା କରିଛନ୍ତି। 11ଟା ପରେ ଯେତେବେଳେ ଓପିଡିରୁ ଆନ୍ଦୋଳନ ବି ହଟିଲା, ଓପିଡି ଖୋଲିଲା, ସେତେବେଳେ ବି ଆମେ ଦେଖିଲୁ ଯେ କେମିତି ରୋଗୀମାନେ ଏପର୍ଯ୍ୟନ୍ତ ବି ହଇରାଣ ହେଉଛନ୍ତି, ସେମାନେ ଏବେ ବି ଡାକ୍ତରଙ୍କୁ ଦେଖାଇବାରେ ସକ୍ଷମ ହୋଇପାରି ନାହାନ୍ତି। ତ ରହିଥାନ୍ତୁ ଆମ ସହିତ। ଅନିଲ ପଣ୍ଡା ମଧ୍ୟ ଯାଜପୁରରୁ ରହୁଛନ୍ତି ଏବଂ କାଳିଚରଣ ମଧ୍ୟ କଟକରୁ ରହୁଛନ୍ତି। କାଳିଚରଣ, ଆସିବ ଆପଣଙ୍କ ପାଖକୁ। ଅନିଲ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅନିଲ, ଆପଣ ବର୍ତ୍ତମାନ କେଉଁ ଡାକ୍ତରଖାନାରେ ଅଛନ୍ତି ଏବଂ ସେଠି ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଇଏ ହେଉଛି ଯଯାତି କେଶରୀ ମେଡିକାଲ କଲେଜ ଏବଂ ତା ସହିତ ଯାଜପୁର ମୁଖ୍ୟ ଚିକିତ୍ସାଳୟ ମଧ୍ୟ କହିପାରିବା। ଦେଖୁଥିବେ, ଯେହେତୁ 2 ଘଣ୍ଟା ଡକ୍ଟରଙ୍କର ଷ୍ଟ୍ରାଇକ୍ ରହୁଛି, ଯାହାଫଳରେ ଲମ୍ବା ଲାଇନରେ ଯୋଉ ଆସୁଛନ୍ତି ରୋଗୀମାନେ, ସକାଳୁ 7ଟାରୁ ଆସି ଟିକେଟ କରି ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡା ହେଇକି ରହୁଛନ୍ତି। କାରଣ ଯେହେତୁ 2 ଘଣ୍ଟା ବ୍ରେକ୍ ହଉଛି ତାଙ୍କର ରୋଗୀ ସେବା, ତେଣୁ ସମସ୍ତେ ବିଭିନ୍ନ ସମସ୍ୟା ମଧ୍ୟ ଭୋଗୁଛନ୍ତି। କାରଣ ଯେହେତୁ ଦୂର ଦୂରାନ୍ତରୁ ସେମାନେ ଆସୁଛନ୍ତି, ବିଭିନ୍ନ ରୋଗ ପାଇଁ ଆସୁଛନ୍ତି, କିନ୍ତୁ ଯେହେତୁ ସବୁ ଓପିଡି ବର୍ତ୍ତମାନ 2 ଘଣ୍ଟା ପାଇଁ ବନ୍ଦ ରହୁଛି, ରୋଗୀମାନେ ଅନେକ ସମସ୍ୟା ଭିତରେ ଗତି କରୁଛନ୍ତି। ମଉସା, ଆପଣ କୋଉଠୁ ଆସିଥିଲେ, କେତେବେଳେ ଆସିଲେଣି?
ଡବା କୋଉଠି ମିଳିବ?
କୋଉଠୁ ଆସିଥିଲେ ଆପଣ?
ଆମେ ଆଇଥିଲୁ ଏଠୁ କୁଆଖିଆ।
ଯୋଉ ରୋଗୀ ସେବା ଡକ୍ଟର ମାନେ ଷ୍ଟ୍ରାଇକ୍ କରିଛନ୍ତି, ଦେଖୁଛନ୍ତି କେତେ ଲାଇନ, ଲମ୍ବା ଲାଇନ, କେତେ ଅସୁବିଧା ହଉଛି କଣ?
ସେ ଡବା ପାଇଁ ଆଇଛି।
ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ପ୍ରତିକ୍ରିୟା ନବା। ମା, ଦେଖିବେ, ଆପଣ କୋଉଠୁ ଆସିଥିଲେ? ଯୋଉ ଲମ୍ବା ଲାଇନ, 2 ଘଣ୍ଟା ଆସି ୱେଟ୍ କଲେଣି, ଟିକେଟ କରି ହଇରାଣ ହଉନା? ହଁ, କେତେ ହଇରାଣ ହଉଛନ୍ତି?
ବହୁତ ହଇରାଣ ହଉଛୁ, ଆଉ କଣ କରିବୁ? ରୋଗ ଛାଡିବା ନେଇକି ରହିଛୁ, ଆଉ କଣ କରିବୁ?
2 ଘଣ୍ଟା ଡକ୍ଟର ଷ୍ଟ୍ରାଇକ୍ କରୁଛନ୍ତି ବା, କେତେ ହଇରାଣ ହଉଛନ୍ତି ଆପଣ ଯୋଉ ଲାଇନରେ ଛିଡା ହେଇଛନ୍ତି?
ହଁ, ରୋଗ ନାଗି ହଇରାଣ ହଉଛି, ଗ୍ୟାସ୍ ହଉଛି, ଦେହ ଭଲ।
କଣ ସମସ୍ୟା?
ବହୁତ ସମୟ ବସିକି, ଭୋରୁ 6ଟାରୁ ଆସିକି 1 ବାଜିଲାଣି। ମୁଁ ଆଜି ଏଇ ଅବସ୍ଥା ହଉଛି ସାର୍, ଜାଣ ନା? ଏଇ ସାର୍ ଦେଖନ୍ତୁ, ଜାଣ ନା, ଏଇ ଧନ୍ଦା ଆପଣ ମୁଁ ଆସିକି
ଟିକେଟ କରି କେତେବେଳେ ଅପେକ୍ଷା କଲେଣି?
ମୁଁ 7ଟାରେ ଟିକେଟ କରିକି ମୁଁ ଆଜି ଆସି କେତେ ଟାଇମ୍ ହବ ସମୟ ଦେଖି ଦିଅନ୍ତୁ ସାର୍।
ଆପଣ ଦେଖୁଥିବେ ଯେ ବର୍ତ୍ତମାନ ବି ଲମ୍ବା ଲାଇନ ଲାଗିଛି, କାରଣ ଯେହେତୁ 5ଟା।
ଓକେ ଅନିଲ, ଆମେ ଫେରିବୁ ଆପଣଙ୍କ ପାଖକୁ। କାଳିଚରଣ ବି ଆମ ସହିତ ରହିଛନ୍ତି କଟକରୁ। କାଳିଚରଣ, ଆପଣ କ'ଣ ଦେଖୁଛନ୍ତି ଚିତ୍ର ଯେ ଏସ୍ସିବି ମେଡିକାଲରେ ବର୍ତ୍ତମାନ ସ୍ଥିତି କ'ଣ ଏବଂ ସେଠି ରୋଗୀ କେତେ ହଇରାଣ ହେଲେ ଯେଉଁ 2 ଘଣ୍ଟା ଓପିଡି ବନ୍ଦ ହେଲା, ଏବଂ ବର୍ତ୍ତମାନ ସମୟରେ ସେଠି କ'ଣ ଚିତ୍ର ଆପଣ ଦେଖୁଛନ୍ତି? କାହିଁକିନା ଆଉ କିଛି ସମୟ ପରେ ସରକାରଙ୍କ ସହିତ ଡାକ୍ତରମାନଙ୍କର ଆଲୋଚନା ବି ହେବ।
ଦେଖନ୍ତୁ ସୁପ୍ରିୟା, ଲଗାତାର ଭାବେ ଆମେ ଏ ଖବର ଆଜି ପାଖାପାଖି 6ରୁ 7 ଦିନ ହେବ ଯେଉଁ ଲୋକମାନଙ୍କୁ ଦେଖାଉଛୁ ଯେ କି ଡକ୍ଟରମାନେ ମଧ୍ୟ ଏହାକୁ ଦେଖୁଛନ୍ତି। 2 ଘଣ୍ଟା ଓପିଡି ବନ୍ଦ, ପୂର୍ବରୁ 1 ଘଣ୍ଟା ଥିଲା, ବର୍ତ୍ତମାନ 2 ଘଣ୍ଟା। ଏ 2 ଘଣ୍ଟା ଓପିଡି ବନ୍ଦ ଫଳରେ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିପର୍ଯ୍ୟସ୍ତ ହେବାକୁ ବସିଲାଣି। କିନ୍ତୁ ଡକ୍ଟରମାନେ ଏହାକୁ ଗ୍ରହଣ କରୁନାହାନ୍ତି। କାହିଁକି ନା ସେମାନେ ତାଙ୍କ ଜିଦ୍ରେ ଅଟଳ, ଅନ୍ୟପଟେ ସରକାର ତାଙ୍କ ଜିଦ୍ରେ ଅଟଳ। ଯେତେବେଳେ ଉଭୟ ଉଭୟଙ୍କ ଜିଦ୍ରେ ଅଟଳ ରହୁଛନ୍ତି, 9ରୁ 11 ସାଧାରଣ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଆମେ କଟକ ସିଟି ହସ୍ପିଟାଲରେ ରହିଛୁ, ଯେଉଁଠିକି 9ରୁ 11 ଆମେ ଦେଖିଲୁ ଡକ୍ଟରମାନେ ହୁଏତ ଏକାଠି ବସି ସେମାନେ ଏସମା ଭୟରେ ଯେଉଁ ଧାରଣା ଦେଉନାହାନ୍ତି, କିନ୍ତୁ ଗୋଟିଏ କଥା କହିପାରିବା, ସେମାନେ ଓପିଡ଼ିକୁ ମଧ୍ୟ ଯାଉନାହାନ୍ତି। ଯାହାଫଳରେ ବର୍ତ୍ତମାନ ସୁଦ୍ଧା ବି ଯେଉଁମାନେ 8ଟା 9ଟାରୁ ଆସୁଛନ୍ତି, ଯେଉଁମାନେ ଏବେ ଡକ୍ଟର ଦେଖେଇ ଘରକୁ ଯିବା ଶେଷ ହୋଇଯାଇଥାନ୍ତା, ସେମାନେ ମଧ୍ୟ ୱେଟିଂ ରୁମ୍ରେ ବସିଛନ୍ତି। ଆମେ ପ୍ରତିକ୍ରିୟା ନେବା କିଛି ଜଣଙ୍କର ଯେଉଁମାନେ କି ୱେଟିଂ ରୁମ୍ରେ ବସିଛନ୍ତି। ସାର୍, ଡକ୍ଟରମାନେ 2 ଘଣ୍ଟା ଆନ୍ଦୋଳନ କରୁଛନ୍ତି, ଏ 2 ଘଣ୍ଟା ଆପଣଙ୍କ ପାଇଁ କେମିତି ବିତୁଛି? କେତେ କଷ୍ଟ ହେଉଛି ଏ 2 ଘଣ୍ଟା ଆପଣମାନଙ୍କୁ?
ଆମକୁ ତ ଇଏ ଲାଗୁଛି, ଟାଇମ୍ଟା ବହୁତ, ଆମର ସମୟ ତ ଦରକାର ନା। ସେମାନେ ନ ରହିବେ ଯଦି ଆମେ କେମିତି କ'ଣ କରିବୁ? ଏଇସବୁ ତ କରୁଛୁ ଆଉ।
ଡକ୍ଟରମାନଙ୍କର ଏ ଆନ୍ଦୋଳନ, ସରକାରଙ୍କ ଜିଦ୍, ଆପଣମାନେ ପେଶି ହେଉଛନ୍ତି ତା ଭିତରେ?
ଆଜ୍ଞା, ବେଶୀ ହେଉଛି ତ ଆଉ କ'ଣ କରିବୁ? ସେ ତାଙ୍କ ନିୟମରେ ଚାଲିବାକୁ ପଡ଼ିବ।
ହଁ ସାର୍, ସାଧାରଣ ଲୋକମାନେ ଆପଣମାନଙ୍କର ଭୁଲ କ'ଣ? ଆପଣ ରୋଗ ହୋଇଛି, ରୋଗ ଆପଣମାନଙ୍କୁ ହୋଇଛି, ଦେହ ଖରାପ, ଆପଣ ଡକ୍ଟର ପାଖକୁ ଆସୁଛନ୍ତି, କିନ୍ତୁ ଡକ୍ଟରମାନେ ଯେତେବେଳେ ଏଭଳି ନିଷ୍ପତ୍ତି ନେଉଛନ୍ତି, ସେମାନେ ତାଙ୍କ ଜିଦ୍ରେ ଅଟଳ। ଆପଣ ସରକାରକୁ ଭୋଟ ଦେଇ ସରକାର ଗଠନ କରୁଛନ୍ତି, ସରକାର ମଧ୍ୟ ତାଙ୍କ ଜିଦ୍ରେ ଅଟଳ, ଆପଣ ଏଠି ପେଶି ହେଉଛନ୍ତି।
ଭୋଟ ଦେଇଛୁ ତ ସେଇଟାରେ ଆମେ ପେଶି ଆମେ ଥରେ ଆଣିଛୁ, ଆଉ ଦ୍ୱିତୀୟ ଥର ଆଣିପାରିବୁ କି?
ହଁ, ନିଶ୍ଚିତ ଭାବରେ ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ୍, କେତେବେଳେ ଆସିଲେ ଡକ୍ଟର ଦେଖିବା ପାଇଁ? କିଛି ଜଣ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ କିଛି ଜଣ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଭୟ ରହିଛି, ଡକ୍ଟର ପାଖକୁ ସେମାନେ ଆସିଛନ୍ତି, ଦେହରେ କଷ୍ଟ ରହିଛି, ମନରେ ମଧ୍ୟ ଭୟ ରହିଛି। ଆମେ ଓପିଡି ପାଖକୁ ଯିବୁ ସୁପ୍ରିୟା, ଚିତ୍ର ଦେଖାଇବା ପାଇଁ ଚାହିଁବୁ, ଯେଉଁ ଚିତ୍ର କି ବାସ୍ତବ ଚିତ୍ର। ରୋଗୀମାନେ 2 ଘଣ୍ଟା ହନ୍ତସନ୍ତ ହେବା ପରେ ସେମାନେ ପୁଣି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ୱେଟିଂ ରୁମ୍ରେ ବସୁଛନ୍ତି। ଏ ଯେଉଁ ସିଟି ହସ୍ପିଟାଲ ପରିସରର ଚିତ୍ର ଆମେ ଲଗାତାର ଭାବରେ ଦେଖାଉଛୁ। ପ୍ରତିକ୍ରିୟା ନେବା। ସାର୍, 2 ଘଣ୍ଟା ଡକ୍ଟରମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆପଣମାନେ କେତେ ଏଥିରେ ଅସୁବିଧା ହେଉଛି ଆପଣମାନଙ୍କୁ?
ଆମେ ତ ଅଲଗା କାମରେ ଆସିଛୁ, ଆମେ ତ ପେସେଣ୍ଟ ଦେଖିବା ପାଇଁ ତ ଆସିନୁ, ଆମେ ମେଡ଼ିକାଲ ଫିଟନେସ୍ ପାଇଁ ଆସିଥିଲୁ।
ହଁ, କିନ୍ତୁ ଏଇ ଯେଉଁ 2 ଘଣ୍ଟା ଡକ୍ଟରମାନେ ଆନ୍ଦୋଳନ କରୁଛନ୍ତି, ଏହାଦ୍ୱାରା ରୋଗୀମାନେ କେତେ ହନ୍ତସନ୍ତ ହେଉଛନ୍ତି?
ସେଇ 2 ଘଣ୍ଟା ଭିତରେ ରୋଗୀ ତ ସେମିତି ତ ନୁହଁ ତ ମୋର ଏଇ ଟାଇମ୍ ପିରିୟଡ଼ ଭିତରେ ହିଁ ମୋର ରୋଗଟା ଆସିବ ନା। ତ ମେଡ଼ିକାଲ ତ ସବୁବେଳେ ଖୋଲା ରହି ଲାଗିବ, ତାଙ୍କର କିଛି ଅସୁବିଧା ପାଇଁ ସେମାନେ ବି ମାନେ ଅସୁବିଧା ପାଇଁ ସେମାନେ ବି ତାଙ୍କ କିଛି ଗୋଟେ ଅସୁବିଧା ଥିବ, ସେଥିପାଇଁ ତ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ତ ତାଙ୍କର ବି ସରକାରଙ୍କ ଅନୁରୋଧ, ତାଙ୍କର ବି ଅସୁବିଧାକୁ ବି ସେମାନେ ନଜର ଦିଅନ୍ତୁ, ଆଉ ସେମାନେ ବି ଜଲ୍ଦି ତାଙ୍କର ସମାଧାନ ହେଇଗଲା ସେମାନେ ବି ଜଲ୍ଦି ଆଉ 2 ଘଣ୍ଟା ଆନ୍ଦୋଳନ କରିକି ସେମାନେ କାର୍ଯ୍ୟରେ ପୁଣି ଯୋଗ ଦେବେ ଆଉ।
ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ ଏବଂ ଆଜି ଆଉ କିଛି ସମୟ ପରେ ଆଲୋଚନା ମଧ୍ୟ ରହିଛି ସରକାରଙ୍କ ସହିତ। ଆମେ ଆଶା କରିବା ଯେ ସେଥିରୁ କିଛି ଭଲ ନିଷ୍କର୍ଷ ବାହାରୁ, କିଛି ସକାରାତ୍ମକ ଫଳାଫଳ ସେଥିରୁ ସାମ୍ନାକୁ ଆସୁ, ଯାହାଫଳରେ ରୋଗୀମାନଙ୍କୁ ଏମିତି ହଇରାଣ ହରକତ ହେବାକୁ ନ ପଡ଼ୁ। ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅନିଲ ପଣ୍ଡା ରହିଥିଲେ, ଦେବବ୍ରତ ସାନା ରହିଥିଲେ ଏବଂ କାଳିଚରଣ ରଞ୍ଜିତ କଟକ ସିଟି ହସ୍ପିଟାଲରୁ ଅଧିକ ସୂଚନା ବା ଆଲୋଚନା କରୁଥିଲେ ଏ ବାବଦରେ।